କଥାବାର୍ତ୍ତା ତ ହେଇପାରିବାନି ନା, ସେମାନେ ବି ବ୍ୟସ୍ତରେ ଥିବେ। ତ ସେମିତି କଥାବାର୍ତ୍ତା ହେଇଥିଲା, ମେସେଜ୍ କରିଥିଲେ ଆସିବ ବୋଲି, ମୁଁ ଯାଇଥିଲି।
ସତରେ କ'ଣ ମୁଁ ଟ୍ରାଭେଲଙ୍କ ଶ୍ୱଶୁର ଘର ଆମ ଗାଁରେ, ଯୋଉଟାକି ତମ ଜନ୍ମଦିନ ପରଦିନ ବୋଧେ କରିଥିଲ ନା କଣ?
ଆଜ୍ଞା। ଆଜ୍ଞା।
ସେ କଥାଟି କ'ଣ ପ୍ରକୃତରେ କ'ଣ ସତରେ ତମ ଗାଁ, ତମର ବାପ ଘର ଲବଙ୍କ ଶ୍ୱଶୁର ଘର ଗାଁରେ?
ଆମ ପଞ୍ଚାୟତରେ ମୁଁ ଜାଣିନି ସେଇଟା, ମୁଁ ଯେହେତୁ ଆଉ ଛୋଟବେଳୁ ବାହାରେ ରହୁଛି। ତ ଯେତେବେଳେ ମୁଁ ନ୍ୟୁଜ୍ ଦେଖିକି ଶୁଣିଲି ଅଙ୍କଲଙ୍କ ଶ୍ୱଶୁର ଘର ଆମ ପଞ୍ଚାୟତରେ, ତ ବହୁତ ହିଁ ଖୁସି ହେଲି। ମୁଁ ଯଦି ଆଗରୁ ଜାଣିଥାନ୍ତି, ତାଙ୍କୁ ଭେଟିଥାନ୍ତି। ସେଇଆ ହିଁ ତାଙ୍କ ଯେଉଁ 1 ମିଲିୟନ୍ ସବସ୍କ୍ରାଇବର୍ ଯେତେବେଳେ କମ୍ପ୍ଲିଟ୍ ହେଇଯାଇଥିଲେ, ତାଙ୍କ ଇଏରେ ମୁଁ ଯାଇଥିଲି, ଡାକିଥିଲେ ମୋତେ। ତ ମୁଁ ସେଇଟା ହିଁ ମୁଁ ବ୍ଲଗ୍ରେ ଟିକେ ଆଡ଼୍ କରିଦେଇଥିଲି। ଆଉ ଆମ ଗାଁରେ ମୁଁ ଟ୍ରାଭେଲରଙ୍କ ଶ୍ୱଶୁର ଘର। ଆଜ୍ଞା।
ଓକେ, ମୁଁ ଟ୍ରାଭେଲରଙ୍କ ସହିତ କେବେ କଥା ହେଇଛ ନା ହେଇନ ଜମା?
ତାଙ୍କ ଇଭେଣ୍ଟରେ ଯେତେବେଳେ ମୁଁ ଯାଇଥିଲି, ତାଙ୍କ ସହିତ ଫଟୋ ଉଠେଇଥିଲି ଷ୍ଟେଜ୍ ଉପରେ। ସେମିତି ତ ଏମିତି କଥାବାର୍ତ୍ତା ତ ହେଇପାରିବାନି ନା, ସେମାନେ ବି ବ୍ୟସ୍ତରେ ଥିବେ। ତ ସେମିତି କଥାବାର୍ତ୍ତା ହେଇଥିଲା, ମେସେଜ୍ କରିଥିଲେ ଆସିବ ବୋଲି ମୋ ଇଭେଣ୍ଟକୁ, ତ ଯାଇଥିଲି।
ଆଚ୍ଛା, ଯୋଉ
କଥାବାର୍ତ୍ତା ତ ହେଇପାରିବାନି ନା, ସେମାନେ ବି ବ୍ୟସ୍ତରେ ଥିବେ। ତ ସେମିତି କଥାବାର୍ତ୍ତା ହେଇଥିଲା, ମେସେଜ୍ କରିଥିଲେ ଆସିବ ବୋଲି ମୋ ଇଭେଣ୍ଟକୁ, ତ ଯାଇଥିଲି।
ଆଚ୍ଛା, ଯୋଉ କଥା ଆମର ଖାଇବା କଥାରେ ବେଶୀ ଟିକେ ଚର୍ଚ୍ଚା ହୁଏ ଆପଣଙ୍କ ନାଁଟା, ଯେ ଝରି ପୋକ ମୁଢ଼ି ଆଉ ଗୋଟେ ହେଲା
ଆଜ୍ଞା।
ଗେଣ୍ଡା।
କାଇ ପୋକ।
ଆଜ୍ଞା, କାଇ ଚଟଣି।
ହଁ, ସେଇ ଯୋଉ ଚଟଣି, ହଁ, କାଇ ଚଟଣି ଆଉ ଝରି ପୋକ ମୁଢ଼ି।
ଆଜ୍ଞା।
ସେ କଥାକୁ ନେଇକି ଗୋଟେ ଭିଡ଼ିଓ ବି ବନେଇଛ ତମେ। ଏକ ଏଇ ଯୋଉ ଟା ତମେ ଦେଖିକି ବନେଇଲ ନା ନାଇଁ ତମେ ଏଇଟା ଜାଣିଥିଲ, ତମେ ଗୋଟେ ଭିଡ଼ିଓ କରିଦେଲ?
କାଇ ଚଟଣି।
ହଁ, କାଇ ଚଟଣି ଆଉ ଝରି ପୋକ।
ମୁଁ ଜାଣିଥିଲି। ପୋଖରୀ।
ବାତ୍ୟା ଟାଇମ୍ରେ ଘର ଫର କ'ଣ?
ବାତ୍ୟା ଟାଇମ୍ରେ ଆଉ ଘର ଫର ଆମର ପ୍ରାୟ ଲୋକଙ୍କର ଅଛି, ଇନ୍ଦିରା ଆବାସ ପାଇଛନ୍ତି। ଆଉ ତା ସହିତ କରେଣ୍ଟ ବି ଅଛି, ତାର ଫାର ଅଛି, କିନ୍ତୁ କଟିଗଲେ ଆଉ 2-3 ମାସ ପରେ ଯାଇ ଆସେ।
ଆଚ୍ଛା, ଯୋଉ ଆମର ତମର ଆମର ମୁଖ୍ୟମନ୍ତ୍ରୀ ବି ଅଛନ୍ତି ମୋହନ ମାଝୀ, ଯିଏକି ତମରି କ'ଣ ଆଦିବାସୀ ସମ୍ପ୍ରଦାୟର, ତ କେବେ ତାଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଲାଣି?
ଆଜ୍ଞା। ଆମ କଲେଜକୁ ଆସିଥିଲେ, ଦେଖିଥିଲି।
କିଏ ଆସିଥିଲେ, ନବୀନ ପଟ୍ଟନାୟକ ନା ମୋହନ ମାଝୀ?
ମୋହନ ମାଝୀ, ଶ୍ରୀ ମୋହନ ଚରଣ ମାଝୀ।
ଆଚ୍ଛା, ମୋହନ ଚରଣ ମାଝୀ ଆସିଥିଲେ। ତାଙ୍କୁ କିଛି ଜଣେଇଲ, କଥା ହେଲ କିଛି, ଏମିତି କିଛି ହେଲା?
ନା, ଆମେ ତ ନା, ଆମେ ତ ସମସ୍ତେ ଷ୍ଟେଜ୍ ତଳେ ଥିଲୁ, ଆସିଲେ ଆଉ ଭାଷଣ ଦେଇକି ପଳେଇଲେ।
ଜଣେଇ ପାରିଲ, ଦେଖା ହେଇପାରିଲାନି ନା କ'ଣ?
ଓକେ, ଆଗକୁ ଯଦି ଆମେ ଦେଖିବା ତାହେଲେ ଏବେ ସାବିତ୍ରୀ ଆସୁଛି।
ଆଜ୍ଞା।
ସାବିତ୍ରୀକୁ ନେଇକି କିଛି ଭାବିଛ ତମ କଣ୍ଟେଣ୍ଟରେ?
ନା, ଆମର ସାବିତ୍ରୀ ପାଳନ ହୁଏନି।
ଓ, ତମର ସାବିତ୍ରୀ ପାଳନ ହଉନି ଆଦିବାସୀରେ, ନାଇଁ କି?
ନାଇଁ।
ସେ ଟାଇପ୍ର କିଛି ପର୍ବ?
ନା, ସ୍ତ୍ରୀ ଲୋକ।
ଯେମିତି ଆମର ହିନ୍ଦୁମାନଙ୍କ ସାବିତ୍ରୀ ଅଛି ଗୋଟେ, ଆପଣଙ୍କର ବି କିଛି ଗୋଟେ ଥିବ ନା?
ଆମର ସାବିତ୍ରୀ ତ ନାହିଁ। ଆଉ ରଜ ବି ଆମର ପାଳନ କରନ୍ତି, କିନ୍ତୁ ଆମର ରଜ ନାହିଁ।
ତାହେଲେ ଭଲ ମାନେ ବଡ଼ ପୂଜା ପର୍ବ ଯୋଉ କୁହନ୍ତି ଆଦିବାସୀମାନଙ୍କର କ'ଣ ତାହେଲେ?
ମାଘ ପର୍ବ।
ହଁ, ମାଘ ପରବ ଆଉ ହେଉଛି ଆମର ଯେଉଁ ନୂଆଖାଇ, ନାମାଜ।
ନୂଆଖାଇ।
ନୂଆଖାଇ, ନାମାଜନ, ଆଉ ଗୋଟେ?
ନାମାଜ ମାନେ ନୂଆଖାଇ।
ହଁ।
ଆମ ଭାଷାରେ ନାମାଜ।
ଆଉ ଗୋଟେ କ'ଣ କହିଲେ? ଆଉ ଗୋଟେ ମାଘ ପର୍ବ।
ଆଉ ମାଘେ ପରବ। ହଁ, ଆହୁରି ବହୁତ ଅଛି, ମୋର ମନେ ପଡ଼ୁନି।
ଗୋଟେ ଜିନିଷ ଆମେ ଶୁଣିଛୁ, କେତେ ଦୂର ସତ କ'ଣ ଆମେ ଜାଣିନୁ, ଯୋଉ ଗୋଟେ ଏମିତି କିଛି ଗୋଟେ ପର୍ବ ଥାଏ, ସେଇ ଜାଗାରେ ସବୁ ଲୋକ ଆପଣମାନଙ୍କ ଥିବେ, ପୁଅ ଝିଅ ସମସ୍ତେ ଥିବେ, ଯିଏ ଯାହାକୁ ନେଇକିରି ଗଲା ସିଏ ତାକୁ ବିବାହ କରିବ।
ଆଜ୍ଞା।
ତ ସେଇ ପର୍ବଟା କ'ଣ?
ଜାଣିନି। ସେମିତି କିଛି ତ ପର୍ବ ନାହିଁ, ନବା ଆଣିବା ପର୍ବ ନାହିଁ।
ମାନେ କିଛି ନାଚ ଗୀତ ଏମିତି ହଉଥିବ, ଯିଏ ଯାହାକୁ ଯଦି ନେଇକି ଯିବ ତାହେଲେ ତାକୁ ବିବାହ କରିବ, ଏମିତି କିଛି ଗୋଟେ ସେଇ ଜାଗାରେ ପୁଅ ଝିଅ ଦେଖିକି ବିବାହ କରନ୍ତି ନା?
ନା ନା। ନା,
ଆମେ ବି ଏମିତି ୟୁଟ୍ୟୁବରେ ହିଁ ଦେଖିଛୁ, ଆମେ ବି ଜାଣିନୁ।
ଏମିତି ମୁଁ ଆଜି ପ୍ରଥମ ଥର ଶୁଣୁଛି, ଦେଖା ଦେଖି ହେଇଗଲେ ତାପରେ ବିବାହ ହେଇଯାଏ। ମୁଁ ନୂଆ ଶୁଣୁଛି, ମୁଁ ଶୁଣୁ ଜାଣିନି।
ଓକେ, ରାନୀ, ଆମ ଓଡ଼ିଶାକୁ ଛାଡ଼ିଲା ପରେ ଆଉ କୁଆଡ଼େ ବାହାରକୁ କେବେ ବୁଲିବାକୁ ଯାଇଛ କି?
ମୁଁ ଝାଡ଼ଖଣ୍ଡ ଯାଇଛି, ଆଉ ତା ସହିତ ୱେଷ୍ଟବେଙ୍ଗଲ ବି, ଆଉ ଆମର ଗୁଜୁରାଟ, ସୁରାଟ ସେ ଯାଇଥିଲି।
ହୁଁ। ଆଚ୍ଛା।
ବୁଲିବା ପାଇଁ କି ରିଲେସନ୍ ରୁହନ୍ତି?
ଆଜ୍ଞା।
ବୁଲିବା ପାଇଁ ନା?
ଝାଡ଼ଖଣ୍ଡ ଆମର ଯେଉଁ ଟ୍ରାଇବ୍ ଅଛନ୍ତି, ଆମ ଭୂମିଜ ଟ୍ରାଇବ୍ ଝାଡ଼ଖଣ୍ଡରେ, ତ ତାଙ୍କ ପାଖକୁ ମାନେ ଜାଣିବା ପାଇଁ ମୁଁ ଯାଇଥିଲି ସେଠିକାର ଲୋକ କେମିତିକା ଆଉ ଆମ ଟ୍ରାଇବ୍ ଲୋକ କେମିତି ବସବାସ କରୁଛନ୍ତି, ସେଥିପାଇଁ।
ଆଚ୍ଛା।
ଆହୁରି ସୁଯୋଗ ମିଳିଲେ, ମୁଁ ଆହୁରି ଫାଙ୍କା ପାଇଲେ, ଟାଇମ୍ ପାଇଲେ ଫେରେ ବୁଲିବା ପାଇଁ ଯିବି।
ଆଚ୍ଛା, କେବେ ପୁରୀ ଜଗନ୍ନାଥ ମନ୍ଦିର ଯାଇଛ ରାନୀ?
କେଉଁଆଡ଼େ ମୁଁ ଯେତେବେଳେ ଛୋଟ ଥିଲି, ବହୁତ ଛୋଟ, ବାପା କହୁଥିଲେ ମୁଁ ଯାଇଥିଲି।
ମାନେ ତମର ଏବେ ମନେ ବି ନାହିଁ?
ନା, ମନେ ନାହିଁ।
କେବେ ଇଚ୍ଛା ହଉନି ଜଗାଙ୍କୁ ଦେଖିବାକୁ ଯିବା ପାଇଁ?
ହୁଁ, ଯାଇଥିଲି ଯେତେବେଳେ ଆଉ ଟିକେ ଦ୍ୱିତୀୟ ନା ତୃତୀୟରେ ପଢ଼ୁଥିଲି, ସେତେବେଳେ ବି ଯାଇଥିଲି ନା କ'ଣ, ମୁଁ ଠିକ୍ସେ ମନେ ପଡ଼ୁନି। ମୁଁ ହଷ୍ଟେଲରେ ରହୁଥିଲି, ସେଇ ହଷ୍ଟେଲ ତରଫରୁ ଯାଇଥିଲି ଛୋଟବେଳେ।
ରାନୀର ଶେଷ ଇଚ୍ଛା କ'ଣ ଅଛି? ମାନେ ଗୋଟେ କିଛି ଗୋଟେ କରିବା ପାଇଁ, ଗାଁ ପାଇଁ ହଉ କିମ୍ବା ଗୋଟେ ଘର ପାଇଁ ହଉ କି ନିଜ ପାଇଁ ହଉ।
ନିଜ ପାଇଁ କିଛି କରିବିନି, ଘର ପାଇଁ ଘର, ଭଲ ଘରଟିଏ କରିବି। ମୁଁ ପ୍ରଥମରୁ କହି ଆସିଛି ଭଲ ଘରଟିଏ କରିବି, କାହିଁକିନା ସମସ୍ତେ କମେଣ୍ଟ କରିଛନ୍ତି ତୁମର ଭଲ ଘରଟିଏ କରିକି ରୁହ, ଖାଲି ଭଙ୍ଗା ଭଙ୍ଗା ଘର ଦେଖେଇକି ଭ୍ୟୁ ବଢ଼ଉଛ। ଆଉ ଯେମିତି ପରିସ୍ଥିତି ମୁଁ ସେଇଆ ହିଁ ଦେଖାଉଛି।
ତାହେଲେ ଅଧିକ ଅଧିକ ଟିକେ ଦେଖ ମୁଁ।
ହଁ, ଅଧିକ ଦେଖନ୍ତୁ, ମୁଁ ମାନେ ମାର୍ବଲ ଘର କରିଦେବି।
ମାର୍ବଲ ଘର?
ଆଜ୍ଞା।
ଚାଳ ଘରୁ ମାର୍ବଲ ଘର ନା ଆଜବେଷ୍ଟ ଘରୁ ମାର୍ବଲ ଘର?
ଆଜବେଷ୍ଟ ଘରୁ।
ଓ, ଚାଳରୁ ଆଜବେଷ୍ଟ ହେଇଯାଇଛି।
ନା, ଚାଳ ଘର ଆମର ନାହିଁ, ଖପରା ଘର ଥିଲା, ଅଛି ଏପର୍ଯ୍ୟନ୍ତ। ଆଉ ଇନ୍ଦିରା ଆବାସ ଆମର 2ଟା ମିଳିଥିଲା ଆଗରୁ, ସେଇଟା ଅଛି। ସେଇଟା ନେଇ ବାଲି ଛାଟିକି ଯେତେବେଳେ କାନ୍ଥ ଫାନ୍ଥ ଟିକେ ଇଏ ହେଇଯାଉଛି, ବାଲି ଛାଟିକି ରହୁଛୁ। ଆଉ ଆମର ଯେଉଁ ଆଜବେଷ୍ଟ ବି କଣା ହେଇଗଲାଣି।
ହୁଁ ହୁଁ ଆପଣଙ୍କ ତ ଫ୍ୟାନ୍ ଫଲୋଅର ବହୁତ ଅଛନ୍ତି, ତ ବହୁତ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି।
ଆଜ୍ଞା।
ବହୁତ ଜଣ କୁହନ୍ତି ରାନୀ ତମେ ବେଷ୍ଟ, ମାନେ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି।
ଆଜ୍ଞା।
ବହୁତ ଜଣ ଥାନ୍ତି ମାନେ ଗାଳି ଶୋଦା ବି କରନ୍ତି, ଖରାପ ଯେଉଁମାନେ।
ଆଜ୍ଞା।
ତ ସେମାନଙ୍କୁ କିଛି ଜଣେଇବାକୁ ଚାହୁଁଛ? ମାନେ ରାଗ ନା ନାଇଁ କିଛି ନାହିଁ?
ନା, ମୁଁ ଲାଇକ୍ କରିକି ଛାଡ଼ିଦିଏ। ଖରାପ କମେଣ୍ଟ କରିଲେ ବି ଲାଇକ୍ କରିଦିଏ, ଭଲ କମେଣ୍ଟ କଲେ ବି ଲାଇକ୍।
ତାମାନେ ତମ ଫ୍ୟାନ୍ ମାନଙ୍କ ପାଇଁ ତମର ଭଲ ପାଇବା ଅଛି।
ଆଜ୍ଞା, ମୁଁ ସବୁ ଏମିତି ଖରାପ କମେଣ୍ଟ ନାହିଁ ଯେଉଁଥିରେ କି ମୁଁ ଲାଇକ୍ କରିନି। ସବୁ କମେଣ୍ଟ ମୁଁ ଲାଇକ୍ କରିଛି, ଖରାପ ହଉ ଭଲ ହଉ।
ତାହେଲେ ଲୋକ ଯାହା କହିବେ ତମେ ଶୁଣିବାକୁ ରାଜି।
ଆଜ୍ଞା।
ଭଲ କହିଲେ ବି ଶୁଣିବ, ଖରାପ କହିଲେ ବି ଶୁଣିବ। ତାହେଲେ ଲୋକଙ୍କ କମେଣ୍ଟସରୁ କିଛି ଶିଖୁଛ ନା ଶିଖୁନ? କିଏ ଗୋଟେ କହିବ ରାନୀ ଏଇ ଜିନିଷଟାକୁ ଦେଖାଅ କି ଏଇ ଜିନିଷଟାକୁ କର, ଏଇ ଜିନିଷ କଲେ ଭଲ ହବ କି ସେ ଜିନିଷ କଲେ ଭଲ ହବ,
ସେମିତି ବି କହନ୍ତି, ଭଲ ଭଲ ଆଡ଼ଭାଇସ୍ ଦିଅନ୍ତି, ଏମିତି କର ସେମିତି କର। ଯେଉଁ ଗାଈ ଚଟଣି ମୁଁ ଭିଡ଼ିଓ କରିକି ପକେଇଛି, ସେଥିରେ ବି ଭଲ କମେଣ୍ଟ କିଛି କରିଛନ୍ତି। ଆଉ ଯେଉଁ ଅଧେ ଅଧେ ଅଛନ୍ତି ଖରାପ କମେଣ୍ଟ କରିଥାନ୍ତି, ଆହୁରି ଆଉ ଜଣେ ଆସିକି ସେଇଠି ତାଙ୍କ ରିପ୍ଲାଏ କରିଥାନ୍ତି, ତମେ ତ ଡେସ୍କ୍ରିପସନ୍ ଦେଖୁଛ ସିଏ କ'ଣ କ'ଣ ଲେଖିଛନ୍ତି, ଆଦିବାସୀମାନଙ୍କର ଖାଦ୍ୟପେୟ ନାଚ ଗୀତ ସେ ଦେଖେଇବା ପାଇଁ ହିଁ ଲେଖିଛି, ତମେ ଫେରେ କାହିଁ ଖରାପ କମେଣ୍ଟ କରୁଛ, ଏମିତି ବି କହନ୍ତି।
ତାମାନେ ତମ ପାଇଁ ଫ୍ୟାନ୍ ବି ସେମାନେ ବି ଲାଗିଯାଆନ୍ତି।
ହଁ, ଝଗଡ଼ା ହୁଏ, ମାନେ ଗୋଟେ କମେଣ୍ଟରେ ଦୁଇ ତିନିଟା ତାଙ୍କର ସେପଟେ ତାଙ୍କ ତାଙ୍କ ଭିତରେ ଝଗଡ଼ା ଚାଲିଥିବ, କାହିଁ କହିଲୁ, ତୁ ଭାରି ଭଲ, ଇଏ ସିଏ, ଏମିତି ତାଙ୍କର ଝଗଡ଼ା।
ସେମିତି ଫ୍ୟାନ୍ ମାନଙ୍କ ପାଇଁ କେବେ ମନ ଦୁଃଖ କରିଛନ୍ତି? ଜଣେ ଭଲ କହୁଥିବ, ଜଣେ ଖରାପ କହୁଥିବ।
ମନ ଦୁଃଖ କ'ଣ କରିବି?
ଲାଗୁଛନ୍ତି ଆଉ ତମେ ଦେଖୁଛ।
ହଁ, ସେ ଝଗଡ଼ା ମୁଁ କ'ଣ ତାଙ୍କୁ ଚିହ୍ନିଛି ନା ଜାଣିଛି? ମୁଁ ଖାଲି ସେଇ କମେଣ୍ଟରେ ଲେଖିପାରିବି କାହିଁ ଝଗଡ଼ା କରୁଛନ୍ତି ମୋ ପାଇଁକା। ହଁ, ସେମିତି ଆଉ କ'ଣ କହିବି।
ଆଚ୍ଛା, ଆମେ ଦେଖିଛୁ ପ୍ରାୟ ଆଦିବାସୀ ଭାଇ ଭଉଣୀମାନେ ଭାରି ନିରୀହ ଥାନ୍ତି, ଭାରି ସରଳ ଥାନ୍ତି।
ଆଜ୍ଞା।
ଏମାନେ କାହିଁକି ଏତେ ସରଳ, କାହିଁକି ଏତେ ନିରୀହ ଆଉ ଏତେ ଭଲ କାହିଁକି ଥାନ୍ତି, ତମେ କ'ଣ ଜାଣିଛ?
ମୁଁ ଜାଣିନି ଭଲ କାହିଁକି ଆଉ ଏତେ ନିରୀହ କାହିଁକି, ସରଳ କାହିଁକି। ସେ ଆମକୁ ଯେମିତି ଭଗବାନ ଗଢ଼ିଛନ୍ତି ସେମିତି।
ମାନେ ଯେମିତି ନର୍ମାଲ ମଣିଷ ଛନ୍ଦ କପଟ ମୋହ ମାୟା ଥାଏ ତାଙ୍କ ଭିତରେ।
କରିକି କ'ଣ ଲାଭ? ଆ ବିଷୟରେ ଖରାପ କହିକି, ତା ବିଷୟରେ ଖରାପ କହିକି କ'ଣ ଲାଭ? କିଛି ବି ମିଳିବନି।
ଆମେ କର୍ମ କରିବା, ଫଳ ଉପରବାଲା ଦେବ।
ଆଜ୍ଞା। ଆଜ୍ଞା।
ନା କ'ଣ?
ଆଜ୍ଞା।
ତମେ ସେମିତି କର୍ମ କରୁଛ, ତମକୁ ଠିକ ଫଳ ମିଳୁଛି ବୋଲି ତମେ ଭାବୁଛ?
କର୍ମ କରୁଛି, ଭଲ କର୍ମ କରିଥିଲେ ଭଲ ଫଳ ମିଳିବ। ଯେତିକି କର୍ମ କରିଛି ସେତିକି ଫଳ ମିଳିବ, ଆଉ ଅଧିକ ଆଶା କଲେ ତ।
ତମେ କିଛି ଗୋଟେ ଭଲ ଫଳ ପାଇଁ ବୋଲିକି କର୍ମ କରୁଛ ନା ନାଇଁ କର୍ମ କରିଚାଲ ଉପରବାଲା ଅଛି ବୋଲି ଭାବୁଛ?
କର୍ମ କରିଚାଲ, ଉପରବାଲା।
ସିଏ ତାର ଠିକ ଯେତେବେଳେ ଯାହା ଦରକାର ଦେଇଦେବ।
ଆଜ୍ଞା। ତମେ ପଢ଼ି ଚାଲ, ତମର ପାଠ ମନେ ରହୁ ନ ରହୁ, କିନ୍ତୁ ତମେ ଡେଲି ବହିଟାକୁ ପଢ଼।
ନିଜ ପାଇଁ ତୁମ ଯେତିକି ଫ୍ୟାନ୍ ଫଲୋଅର ଅଛନ୍ତି, କ'ଣ ଗୋଟେ ଶେଷ କହିବାକୁ ଚାହୁଁଛ?
ଆଜ୍ଞା। ଆଉ
କ'ଣ ଭଲ ପାଇବା ଦେବା ପାଇଁ ଚାହୁଁଛ ଆଉ କ'ଣ ଆମ ଦ୍ୱାରା ମେସେଜ ଦେବା ପାଇଁ ଚାହୁଁଛ?
ଆଉ କ'ଣ କହିବି? ଆଉ ଚେଷ୍ଟା କରିବା, ଆଉ କାହାକୁ ଘୃଣା କରିବାନି। ଆମେ ତା ବିଷୟରେ ଜାଣିନାହାନ୍ତି, ଇଏ ଏଇଟା ଖରାପ କହିଦେଲା, ସିଏ କ'ଣ ପାଇଁ କହିଥିବ, ସିଏ ଜାଣିଥିବ, ମୁଁ କାହିଁ ତା ଉପରେ ତାକୁ ଖରାପ ଭାବିବି? ସେମିତି। ଆଉ କେବେ ବି କୌଣସି କଥାକୁ ନେଇକି ଭାଙ୍ଗି ପଡ଼ିବାନି। ଆଉ ଏଇଟା କ'ଣ ପାଇଁ ହେଲା, ମୁଁ କ'ଣ କଲେ ଏଇଟା ସୁଧାରି ପାରିବି, ଆଉ ଦ୍ୱିତୀୟ ଥର ଭୁଲ ନ ହେବ, ସେମିତି ଆଉ।